ନମସ୍ତେ। ଆଜିର ଶିକ୍ଷା: ଜୀବନକୁ ଜୀଇବା ପାଇଁ ଦୁଇଟି ପଥ ଅଛି, ବାହ୍ୟ ଦୁନିଆରେ ସକ୍ରିୟ ହେବା ଓ ଆନ୍ତରିକ ଦୁନିଆରେ ନିଷ୍କ୍ରିୟ ହେବା। ଶ୍ରୀ ଆମ୍ମା ଭଗବାନ। ଏବେ ଆସନ୍ତୁ ତିନି ଜଣ ଭକ୍ତଙ୍କର ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାର କାଲୁଲୁରୁର ରାମବାବୁ। 6 ମାସ ଧରି ମୁଁ ମାସକୁ 6000 ଟଙ୍କାର ଔଷଧରେ ଖର୍ଚ୍ଚ କରୁଥିଲି, ଯେହେତୁ ମୋ ହାର୍ଟକୁ କମ୍ ରକ୍ତ ସଞ୍ଚାଳନ ହେଉଥିଲା। ଜୁନ୍ 26 ତାରିଖରେ ମୁଁ ସହସ୍ରନାମ ଯଜ୍ଞ ପାଇଁ ପଞ୍ଜୀକରଣ କଲି। ମୁଁ ଯେତେବେଳେ ହସ୍ପିଟାଲକୁ ସ୍କାନିଂ କରିବାକୁ ଗଲି, ଡାକ୍ତର ବହୁତ ଖୁସି ହୋଇ ମୋତେ କହିଲେ ଯେ ମୋର ରକ୍ତ ସଞ୍ଚାଳନରେ ବହୁତ ଉନ୍ନତି ଆସିଛି, ତେଣୁ ଏତେ ଔଷଧର ଆବଶ୍ୟକତା ଆଉ ନାହିଁ। ବର୍ତ୍ତମାନ ମୁଁ ମାସକୁ ମାତ୍ର 600 ଟଙ୍କାର ଔଷଧ ଖାଉଛି। ମୋ ଉପରେ ଏତେ ବଡ଼ ଆରୋଗ୍ୟ ଅନୁଗ୍ରହ ପ୍ରଦାନ କରିଥିବାରୁ ଶ୍ରୀ ଆମ୍ମା ଭଗବାନଙ୍କୁ ମୁଁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି। ଆସନ୍ତୁ ଆଉ ଜଣେ ଭକ୍ତଙ୍କର ଅନୁଭୂତିକୁ ଶୁଣିବା। ମୁଁ ଜନଗାଁର କେ ଚନ୍ଦ୍ରମୌଳି। ହେ ପ୍ରଭୁ, ପଛକୁ ଫେରି ଚାହିଁଲେ ଦେଖୁଛି ମୋର ଜୀବନ ଆପଣଙ୍କ ଅନୁଗ୍ରହରେ ଭରିଯାଇଛି। ଆପଣ ମୋ ପାଇଁ ସବୁ କିଛି କରିଛନ୍ତି। ମୋର ସବୁଠାରୁ ସାନ ଝିଅ IIT ରାୟଚୁରରେ ପଢ଼ିବା ପାଇଁ ସିଟ୍ ପାଇଲା। ଯେହେତୁ ମୁଁ ସେଠାରେ ପଢ଼ିବା ପାଇଁ ଏତେ ଟଙ୍କା ଦେଇପାରିବି ନାହିଁ, ସେହି ସିଟ୍କୁ ଆମେ ଛାଡ଼ିଦେଲୁ। ଏହାଦ୍ୱାରା ଆମେ ସମସ୍ତେ ବହୁତ ଦୁଃଖରେ ଥିଲୁ। ମୁଁ ଆମ୍ମା ଭଗବାନଙ୍କୁ ଏକ ଭଲ ଇଞ୍ଜିନିୟରିଂ କଲେଜରେ ବିନା ଫିରେ ନାମ ଲେଖାଇ ଦେବାକୁ ପ୍ରାର୍ଥନା କଲି। ତାପରେ ଆମେ କାକତୀୟ ୟୁନିଭର୍ସିଟିକୁ ନାମ ଲେଖା ପାଇଁ ଆବେଦନ କଲୁ। ସମସ୍ତେ କହିଲେ ଆବେଦନର ଶେଷ ତାରିଖ ଚାଲିଯାଇଥିବାରୁ ସେଠାରେ ସିଟ୍ ମିଳିବା ସମ୍ଭବ ହେବ ନାହିଁ। ଆପଣଙ୍କ ଅପାର କୃପା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ସେ କେବଳ ସେହି ୟୁନିଭର୍ସିଟିରେ ବିନା ଫିରେ ନାମ ଲେଖାଇଲା ତାହା ନୁହେଁ, କିନ୍ତୁ ଗୋଟିଏ ବୃତ୍ତି ମଧ୍ୟ ପାଇଲା। ସେହି ଟଙ୍କାରେ ଆମେ ସହସ୍ରନାମ ଯଜ୍ଞରେ ଅଂଶଗ୍ରହଣ କଲୁ। ଏବେ ଆସନ୍ତୁ ଆଉ ଜଣେ ଭକ୍ତଙ୍କ ଅନୁଭୂତିକୁ ଶୁଣିବା। ମୁଁ ହାଇଦ୍ରାବାଦର ମୁସାପେଟର ଡି ଶ୍ରୀଦେବୀ। ପୂର୍ବରୁ ଆମେ ବହୁତ କରଜରେ ବୁଡ଼ି ରହୁଥିଲୁ। ମୋର ପିଲାମାନଙ୍କର ପାଠପଢ଼ା ପାଇଁ ମୁଁ ବହୁତ ଚିନ୍ତିତ ଥିଲି। ତାଙ୍କର ଭବିଷ୍ୟତ ଅନ୍ଧାର ଦେଖାଯାଉଥିଲା। 2013 ମସିହାରେ ମୋର ସ୍ୱାମୀ ଓ ମୁଁ ସତ୍ୟଲୋକରେ ସହସ୍ରନାମ ହୋମରେ ଅଂଶଗ୍ରହଣ କଲୁ ଏବଂ ଧନପ୍ରାପ୍ତି ବା ପ୍ରାଚୁର୍ଯ୍ୟ ପ୍ରାପ୍ତି ପାଇଁ ପ୍ରାର୍ଥନା କଲୁ। ଆମର ଐଶ୍ୱର୍ଯ୍ୟ ପ୍ରଦାତା ଶ୍ରୀ ଆମ୍ମା ଭଗବାନ ଆଶ୍ଚର୍ଯ୍ୟଜନକ ଭାବରେ ଆମର ସମସ୍ତ କରଜ ଶୁଝିଦେଲେ। ବର୍ତ୍ତମାନ ଆମର କାହାକୁ ଶୁଝିବାକୁ ଟଙ୍କାଟିଏ ବି ବାକି ନାହିଁ। ନମସ୍ତେ।